ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ମାଧ୍ୟମରେ ଆପଣ ଚାଷକୁ ଇନ୍ସୁରାନ୍ସ କରାଯାଏ, ଯେଉଁଟାକି ଆପଣ ମଣିଷ ଇନ୍ସୁରାନ୍ସ କଲେ ଆପଣଙ୍କର ଯେଉଁ ମୃତ୍ୟୁ ହେଲେ ପଇସା ମିଳେ, ସେଇଟା କ'ଣ ଚାଷ ଆପଣ କ୍ଷତି ହେଲେ ଆପଣଙ୍କର ପଇସା ଆପଣ ମିଳିବ। ତ ସେଥି ତରଫରୁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଇନ୍ସୁରାନ୍ସ ଆପଣଙ୍କ ଯେଉଁ ପ୍ରିମିୟମ୍ ସେଇଟା ଛାଡ଼ କରାହେଇଛି, ଯେଉଁଟାକି ଏବେ ରାଜ୍ୟ ସରକାର ତରଫରୁ ସେଇଟା 2 ହେକ୍ଟର ପର୍ଯ୍ୟନ୍ତ ଆପଣଙ୍କର ଇନ୍ସୁରାନ୍ସ ପ୍ରିମିୟମ୍ ଛାଡ଼ କରିଛନ୍ତି, ଯେଉଁଟାକି ଆପଣଙ୍କ ଆକାଉଣ୍ଟର କେବଳ ଟଙ୍କାଟି ଆପଣଙ୍କର କଟିବ ଆଉ ଆପଣଙ୍କୁ କୌଣସି ଇନ୍ସୁରାନ୍ସ ପ୍ରିମିୟମ୍ ଦେବା ପାଇଁ ପଡ଼ିବନି। ତ ସେଥିପାଇଁ ଆବେଦନ ସୀମା ଉପରେ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟା ଆପଣଙ୍କୁ କହୁଛି, ଯେଉଁଟାକି ଥିଲା 31 ଜୁଲାଇ 2023, ଯେଉଁଟାକି ଆଜି ସେଇଟା ଲାଷ୍ଟ ଡେଟ୍ ଥିଲା। ସେଇଟା ଆଜି ଗୋଟେ ଅପଡ଼େଟ୍ ଆସି ପହଞ୍ଚିଛି ସରକାରଙ୍କ ତରଫରୁ। ସେଇଟା ଆପଣଙ୍କର ଏକ୍ସଟେଣ୍ଡ କରାହେଇଛି, ଯେଉଁଟା ବଢ଼ା ହେଇଛି, ଯେଉଁଟାକି ଆପଣଙ୍କର ଅଗଷ୍ଟ 5 ତାରିଖ 2023 ଆପଣଙ୍କର ବର୍ଦ୍ଧିତ କରାହେଇଛି। ତେଣୁ ଏଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁ ଚାଷୀ ଭାଇମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ମଧ୍ୟରେ ଆପଣଙ୍କର ଆବେଦନ କରିନାହାନ୍ତି, ସେମାନେ ଜଲ୍ଦି ଯାଇକି ଆପଣ କରିଦିଅନ୍ତୁ ଏବଂ ଏହି ଯୋଜନା ଆପଣ ଲାଭ ଉଠାନ୍ତୁ। ଦର୍ଶକ ବନ୍ଧୁ, ତ ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିଟି ବଜାଇ ଦିଅନ୍ତୁ। ଆମେ ଯେତେବେଳେ କୃଷି ଭିଡ଼ିଓ ଅପଡ଼େଟ୍ ଆମେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।